ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ରେ ଚାଲିଥିବ। ତ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ପୋଲିସ ତରଫରୁ ଯେଉଁ ଆପଣମାନଙ୍କର ଗୋଟେ ଗୃହରକ୍ଷୀ ପଦବୀ ଆସିଥିଲା, ଯେଉଁଟା ତୁମର ପରମାନେଣ୍ଟ ନୁହେଁ, ଫିର୍ ବି ଏଇଟା ବହୁତ ବଡ଼ ଭ୍ୟାକେନ୍ସି ରହୁଛି, 5000 ପ୍ଲସ୍ ରହୁଛି ଭ୍ୟାକେନ୍ସି, ଆସିବାକୁ ଯାଉଛି ପୁଣି। ଓକେ, କିନ୍ତୁ ତା'ର 5000ରୁ ତାର କେତେଟା ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଆସିସାରିଛି, ଆହୁରି କେତେଟା ପୋଷ୍ଟ ଅଲଗା ଅଲଗା ଜିଲ୍ଲାରେ ଆସୁଛି। ତ ସେ ପାଇଁ ଆମେ ୱରିଡ୍ ହେବାନି। ଆମର ହେଉଛି ମେନ୍ ପଏଣ୍ଟ ରହିବ ଆମର କେବେ କ'ଣ ପରୀକ୍ଷା ହେବ, କେବେ କେମିତି ପରୀକ୍ଷା ହେବ, କ'ଣ କ'ଣ ପରୀକ୍ଷା ହେବ। ଓକେ, ତ ନିହାତି ଭାବରେ ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଇଟା ଟିକେ ବଡ଼ କରିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି କି ଏଇଟା ହେଉଛି ଗୃହରକ୍ଷୀ ପଦବୀ, ଦେଖିପାରୁଥିବେ ଏଇଟା। ଠିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ କ'ଣ? ଦେଖନ୍ତୁ, ବିଜ୍ଞାପନ ଯେଉଁଟା ରହିଛି ସଂଖ୍ୟା 5, ଗୃହରକ୍ଷୀ ପଦବ। ଏତଦ୍ୱାରା ଗଜପତି ଜିଲ୍ଲା, ଏଇଠି ଦେଖିବେ ପଢ଼ିପାରୁଥିବେ, ଏତଦ୍ୱାରା ଗଜପତି ଜିଲ୍ଲା ଗୃହରକ୍ଷୀ ମନ ଚୟନ ପାଇଁ କରାଯାଇଥିବା ଶାରୀରିକ ମାନଦଣ୍ଡ ପରୀକ୍ଷା ମାନ ଯୋଗ୍ୟତା। ଆମେ ଡିଟେଲ୍ସ ପଢ଼ିବା ନାହିଁ, ଖାଲି ଜାଣନ୍ତୁ ଗଜପତି ଜିଲ୍ଲାର ଏଇଟା ଗୃହରକ୍ଷୀ ପିଲାମାନେ ତାଙ୍କର ଯେଉଁମାନେ ଫିଜିକାଲ୍ କ୍ଲିୟର କରିଥିଲେ ସେମାନଙ୍କ ପାଇଁ ନେକ୍ସଟ ଯେଉଁ ଏକ୍ଜାମ୍ ରହିବ କ'ଣ କ'ଣ ରହିବ ଏଇଠି ଦେଖନ୍ତୁ। ମେନ୍ ପଏଣ୍ଟ ହେଉଛି ତୁମର ଏଇଟା 1 ନମ୍ବର ଅଛି ମେନ୍ ପଏଣ୍ଟ, ଯେଉଁଟା ତୁମର ରହିବ ଓଡ଼ିଆ ଭାଷା ପରୀକ୍ଷା 60 ମାର୍କର ହେବ। କେବେ ହେବ ନା 20/4/2025ରେ। ତାମାନେ ଗଜପତି ଜିଲ୍ଲାର ଯେଉଁମାନେ ପିଲା ରହିଲ, ତ ଯଦି ଭିଡ଼ିଓ ଦେଖୁଛ ନିହାତି ଭାବରେ ସାଙ୍ଗସାଥି ସେୟାର କରିଦିଅନ୍ତୁ। ଓଡ଼ିଆ ଭାଷା ପରୀକ୍ଷା ଏଇଟା ଗୋଟେ ନୂଆ ସିଷ୍ଟମର ପରୀକ୍ଷା ହେଉଛି। ଓକେ, ଯେଉଁ କହୁଥିଲେ ଏସେ ଲେଖା ହେବ, ଇଏ ଲେଖା ହେବ, ସେ ଲେଖା ହେବ। ଓକେ, ତା କଥା ତ ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ, କିନ୍ତୁ ଦେଖନ୍ତୁ ସେ ଲେଖିଛି କି ଓଡ଼ିଆ ଭାଷା ପରୀକ୍ଷା 60 ମାର୍କ। ଯଦି ଗୋଟେ ଡିଷ୍ଟ୍ରିକ୍ଟ ଏହା କରୁଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଫଲୋ କରିପାରେ, କିନ୍ତୁ ଗ୍ୟାରେଣ୍ଟି ନୁହେଁ କି 100% ସେ ଏହା କରିବ। କିନ୍ତୁ ଫିର୍ ବି ଆମେ ଜାଣିବା ଯେ ଗୋଟେ ଡିଷ୍ଟ୍ରିକ୍ଟ ଯଦି ଏହା କରୁଛି, ଦେନ୍ ତାଙ୍କ SP SP ଭିତରେ ଯଦି ତାଙ୍କର କଥାବାର୍ତ୍ତା ହେଇଥିବେ, ଦେନ୍ ସବୁ ଜିଲ୍ଲାରେ ହେଇପାରେ। ଠିକ୍ ଅଛି, ତ ନିହାତି ଭାବରେ ଟିକେ ଜିକେ ଦେଖିଥାନ୍ତୁ। ଓଡ଼ିଆ ଭାଷା ପରୀକ୍ଷା ଯେଉଁଟା ଓଡ଼ିଆ ଗ୍ରାମାର କହୁଛ, ଓକେ, ବା ତୁମକୁ ଏଇ ଯେଉଁ ଓଡ଼ିଆ ଭାଷା ପରୀକ୍ଷାରେ ବି ଏସେ ଲେଖିବାକୁ ଦେଇପାରନ୍ତି, ଯାହା ବି ଗୋଟେ ହେଇପାରେ। ଠିକ୍ ଅଛି, ତ ଏଇଟା କେତେ ମାର୍କର ଦେଇଛି ଦେଖନ୍ତୁ, 60 ମାର୍କ ରହିଛି। କେତେ ମାର୍କ? 60 ମାର୍କ। 20/4, ଏଇଟା 60 ମାର୍କ, ଏଇଠି ପଡ଼ିବ 60 ମାର୍କ ରହିଛି। ଦୁଇ ହଜାର କେତେ 20/4/2025ରେ ହେବ। ସମୟ ରହିବ ସକାଳ 7ଟା 15ରୁ 8ଟା। ଓକେ, ତାମାନେ ଏଇଟା ହେଉଛି 7ଟା 15ରୁ 8ଟା, ମାନେ 45 ମିନିଟ୍ ତୁମକୁ ଟାଇମ୍ ଦେବ କେଉଁଟା ଓଡ଼ିଆ ଭାଷା ପରୀକ୍ଷା ପାଇଁ। ତାପରେ ଯେଉଁ ଓଡ଼ିଆ ଭାଷାରେ ସାଧାରଣ, ତାମାନେ ସାଧାରଣ ଜ୍ଞାନ ଯେଉଁ ଆସିବ ଏଇଟା ଓଡ଼ିଆ ଭାଷାରେ ଆସିବ। ଓକେ, ମାନେ ଜେନେରାଲ ନଲେଜ ଯେଉଁ ଆମେ କହୁଛନ୍ତି ସେଟା ସାଧାରଣ ଜ୍ଞାନ ଓଡ଼ିଆରେ କୁହନ୍ତି, ତ ଓଡ଼ିଆ ଭାଷାରେ ଆସିବ, ତାମାନେ ଓଡ଼ିଆରେ ପ୍ରଶ୍ନ ଆସିବ। ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ ଆସିବ କେତେ ମାର୍କ ନା 40 ମାର୍କ। ଏଠି ଦେଖିବା 40 ମାର୍କ ଆସିବ। ସେଇ 20 ତାରିଖ ପରୀକ୍ଷା କେବେ ନା 8ଟା 30ରୁ 9ଟା 15। ତାମାନେ 7ଟା 15ରୁ 8ଟା ପର୍ଯ୍ୟନ୍ତ ଓଡ଼ିଆ ଗ୍ରାମାର ହେବ, ଓଡ଼ିଆ ବିଷୟରେ ହେବ। ଓଡ଼ିଆ ସରିଲା ପରେ ଆପଣମାନଙ୍କୁ ଅଧଘଣ୍ଟା ଖାଇବା ରେଷ୍ଟ ହେଉ ବା ଆପଣମାନଙ୍କୁ ଟାଇମ୍ ଦିଆଯିବ। ପୁଣି 8ଟା 30ରୁ 9ଟା 15 ଆପଣମାନଙ୍କର କ'ଣ ହେବ ନା ଓଡ଼ିଆ ଭାଷାରେ ଯେଉଁଟା ସାଧାରଣ ଜ୍ଞାନ, ଜେନେରାଲ ନଲେଜ ବା ଜିକେ କହିପାରିବ ଓଡ଼ିଆ, ଯେଉଁଟା ଚଟି ବହି ମିଳୁଥିବ ଦେଖନ୍ତୁ, ତ ନେଇ ଆସନ୍ତୁ, ତାକୁ ଟିକେ ପଢ଼ାପଢ଼ି କରନ୍ତୁ। ନହେଲେ ୟୁଟ୍ୟୁବରେ ବି ଯେଉଁମାନେ ପଢ଼ୁଛନ୍ତି ଭଲ, ଠିକ୍ ଅଛି, ଯେଉଁମାନଙ୍କ ନଲେଜ ଅଛି ଠିକ୍ ଅଛି। ଆପଣ ଓଡ଼ିଶା ବିଷୟରେ ଟିକେ ବେଶୀ କରି ଜାଣି ନିଅନ୍ତୁ। ଚଟି ବହିରୁ ଯଦି ମିଳୁଛି ଆଣିକି ଟିକେ ଟିକେ ପଢ଼ି ଦିଅନ୍ତୁ। ଠିକ୍ ଅଛି, କରେଣ୍ଟ ଆଫେୟାର ଟିକେ ଟିକେ ଦେଖିଦେବେ, ବର୍ତ୍ତମାନ ମନ୍ତ୍ରୀ କିଏ ଅଛି, ଇଏ କେଉଁ ଡିପାର୍ଟମେଣ୍ଟରେ କେଉଁ ମନ୍ତ୍ରୀ ଅଛନ୍ତି। ଓକେ, ତ ତାକୁ ଟିକେ ଟିକେ ନଜର ଦେଇଦେବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ପାଇଥିବେ। ସାଙ୍ଗସାଥି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ତାର ଯେଉଁ PDF ରହିଲା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି, ମୁଁ ସେଇଠି ସେୟାର କରିଦେଉଛି। ଆଉ ଟେଲିଗ୍ରାମର ଲିଙ୍କ୍ ତ ସମସ୍ତେ ଜାଣିଛ, ଯେମିତିକି ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।